ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା ଏକ୍ସପେକ୍ଟେଡ୍ କିଛି କରେଣ୍ଟ ଆଫେୟାର। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି ଜୁଲାଇ ମାସର କରେଣ୍ଟ ଆଫେୟାର ୱାନ୍ ଲାଇନର୍। କେଉଁ କେଉଁ ପାର୍ଟ ଆଲୋଚନା କରିଥିଲେ ଆମେ? ଆପଏଣ୍ଟମେଣ୍ଟ ଆଲୋଚନା କରିଥିଲେ, ସ୍ପୋର୍ଟସ୍ ଆଲୋଚନା କରିଥିଲେ, ଓବିଚୁଆରୀ ଆଲୋଚନା କରିଥିଲେ, ତା ସହିତ ତୁମର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଆଣ୍ଡ ଅନର୍ ଆଲୋଚନା କରିଥିଲେ, ଇମ୍ପୋର୍ଟାଣ୍ଟ ଡେ ଆଲୋଚନା କରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନା, ପ୍ଲେ ଲିଷ୍ଟରେ ଲିଙ୍କ୍ ଅଛି ବା ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ତୁମେମାନେ ଦେଖିପାରିବ। ଏବେ ବର୍ତ୍ତମାନ ଆଲୋଚନା କରିବା ର୍ୟାଙ୍କ ଆଣ୍ଡ ଇଣ୍ଡେକ୍ସ। ଯେଉଁମାନେ OSSC, excise SI, traffic SI ପକେଇଛ, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଭିଡ଼ିଓ ଶେଷରେ ମୁଁ ତୁମମାନଙ୍କ ପାଇଁ ଏକ୍ସଟ୍ରା କିଛି କୋଶ୍ଚିନ୍ ଆଲୋଚନା କରି ରଖିବି। ଏହା ସହିତ ଯେଉଁମାନେ ଓଡ଼ିଶା ପୋଲିସ SI ହେଉ, OSSS RI, ARI, ଅମିନ, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଏ ଭିଡ଼ିଓଟି। ର୍ୟାଙ୍କ ଇଣ୍ଡେକ୍ସରେ ଆମେ ଫାଷ୍ଟ ଦେଖିବା ହୁରୁନ୍ ଗ୍ଲୋବାଲ ୟୁନିକର୍ନ ଇଣ୍ଡେକ୍ସ 2025। ଟପ୍ରେ କେଉଁ କଣ୍ଟ୍ରି ଅଛି? ଟପ୍ରେ ଅଛି ତୁମର USA। ଯଦି ଆମେ ଦେଖିବା, ସେକେଣ୍ଡରେ ଅଛି ଆମର ଚାଇନା, ଥାର୍ଡ଼ରେ ଅଛି India. Global Unicorn Index 2005, Hurun Global Unicorn Index 2005 ମନେ ରଖିବ। ନେକ୍ସଟ ଦେଖିବା ଆମେ, who is the only Indian on 2025 Time 100 creator list? ମନେ ରଖିବ ପ୍ରଜକ୍ତା କୋହଲି। ପ୍ରଜକ୍ତା କୋହଲି ହେଉଛନ୍ତି ଜଣେ ୟୁଟ୍ୟୁବର। ମାରିକି ଦେଖିବ ୟୁଟ୍ୟୁବରେ, ତାଙ୍କ ନାଁ ଆସିବ ପ୍ରଜକ୍ତା କୋହଲି। ସେ ଜଣେ ଦେଖିବ ସମସ୍ତ ଫିଲ୍ମ ଆକ୍ଟର ହୁଅନ୍ତୁ ବା ଏ ସମସ୍ତଙ୍କୁ ନେଇକି ସେମାନେ ଭିଡ଼ିଓ କରିଥାନ୍ତି। ଟାଇମ୍ସ 100 କ୍ରିଏଟରରେ ତାଙ୍କ ନାଁ ଆସିଛି, ବୁଝିଗଲା? ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 3ରେ, QS Best Student Cities 2026, world's most affordable student city। ଯଦି ଦେଖିବା ଆମେ 2026 ହିସାବରେ ବେଷ୍ଟ ଷ୍ଟୁଡେଣ୍ଟ ମାନଙ୍କ ଷ୍ଟୁଡେଣ୍ଟ ପାଇଁ ବେଷ୍ଟ, ପୃଥିବୀର ସବୁଠାରୁ ଆଫୋର୍ଡେବଲ୍ ସିଟି କିଏ ଅଛି ନା ଦିଲ୍ଲୀ। କିଏ ଅଛି? ଦିଲ୍ଲୀ। Henley Passport Index India ranking 2025। ଏ କ୍ୱେଶ୍ଚନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ତୁମମାନଙ୍କ ଏକ୍ଜାମ୍ ପାଇଁ। ସଠିକ୍ ଆନ୍ସର୍ ମନେ ରଖିବ, ଟପ୍ରେ ହେଇଯିବ ତୁମର ସିଙ୍ଗାପୁର। ଯଦି ଦେଖିବା ଆମେ, ଭାରତର ର୍ୟାଙ୍କ 77 ନମ୍ବର। ନେକ୍ସଟ ଦେଖିବା ଆମେ, which city was ranked the cleanest in the Swachh Shahar category in Swachh Survekshan Yojana 2024-2025? 2024-2025ରେ ସ୍ୱଚ୍ଛ ସହର କାଟାଗୋରୀରେ କିଏ ଆସିଛି? ଗୁଜୁରାଟ, ଅହମ୍ମଦାବାଦ। ନେକ୍ସଟ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 1। କେଉଁ ସେକ୍ସନରୁ? ଡିଫେନ୍ସ ସେକ୍ସନରୁ। କେଉଁଥିରେ ଦେଖିବା ଆମେ? ଡିଫେନ୍ସ। ଡିଫେନ୍ସରୁ ଭଲ କ୍ୱେଶ୍ଚନ୍ ଆସୁଛି OSSCରେ। OSSCର ଫେଭରାଇଟ୍ ଚାପ୍ଟର ହେଉଛି ଡିଫେନ୍ସ। ତେଣୁକରି ଡିଫେନ୍ସରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରଖିଛି ତୁମମାନଙ୍କ ସହିତ, ତୁମେମାନେ ଦେଖିପାରିବ। ଏହାର PDF, ଯେଉଁମାନେ PDF ପାଇଁ ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କରିପାରିବ 7504593110। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଆମର ପ୍ରାକ୍ଟିସ୍ ସେଟ୍ ନେଇଛ, ସେମାନଙ୍କୁ ଆମେ PDF ଫ୍ରିରେ ପ୍ରୋଭାଇଡ଼ କରିସାରିଛୁ। ଯେଉଁମାନେ ପାଇନାହ, ମୋତେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ନେଇପାରିବ। India has taken part for the first time in exercise Talisman Sabre 2025. This exercise held between India and which country? କ'ଣ ଦେଇଛି ଆମକୁ? ଟାଲିସମାନ ସାବରେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଏକ୍ସରସାଇଜଟି ହେଇଛି। ତେଣୁକରି ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ପାଇଁ ରଖିଛି। କ'ଣ ପାଇଁ ନା ତୁମର ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମିଲିଟାରୀ ଏକ୍ସରସାଇଜଟି ହେଇଛି। କ'ଣ ନା ଟାଲିସମାନ ସାବରେ। କେଉଁଠି ହେଇଛି? ଅଷ୍ଟ୍ରେଲିଆରେ ହେଇଛି। କାହା ସହିତ, ସରି, କାହା ସହିତ ହେଇଛି ତୁମର? ଅଷ୍ଟ୍ରେଲିଆ କଣ୍ଟ୍ରି ସହିତ। ନେକ୍ସଟ ଦେଖିବା ଆମେ ସିମ୍ବେକ୍ସ। ସିମ୍ବେକ୍ସ କହିଲେ ଏଇଟା ହେଉଛି ସିଙ୍ଗାପୁର, ବୁଝିହେଲା? ଏଇଟା ହେଉଛି ଏସ୍ରେ ହେଉଛି ସିଙ୍ଗାପୁର, ଆଇରେ ହେଉଛି ଇଣ୍ଡିଆ, ଏମ୍ରେ ହେଉଛି military bilateral exercise. Naval exercise ଯେଉଁ ହେଇଛି ଆମର, held between India and which country? ମନେ ରଖିବ ସିଙ୍ଗାପୁର। କ'ଣ ମନେ ରଖିବ? Singapore. India and which country launched the joint military exercise Bold Kurukshetra 2025? A question important ରହିବ। ବୋଲ୍ଡ କୁରୁକ୍ଷେତ୍ର କେଉଁ କେଉଁ ଦେଶ ମଧ୍ୟରେ ହୋଇଛି? କେଉଁଠି ହେଇଛି? ମନେ ରଖିବ ଯୋଧପୁରରେ ହେଇଛି, ସିଙ୍ଗାପୁର ଆଉ ଭାରତ ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, India testing firing of the nuclear capable Prithvi 2I and Agni I। ଯେଉଁମାନେ ଏକ୍ସାଇଜ୍ SI ଦେଇଥିଲ ପୂର୍ବ ବର୍ଷ କିମ୍ବା ଏ ବର୍ଷ ତୁମେ ନିଜେ ଦେଖିଛ ଏକ୍ସାଇଜ୍ ଏସ୍ଆଇର ପୂର୍ବ ବର୍ଷ କେଉଁଭଳି କ୍ୱେଶ୍ଚନ୍ ଆସିଥିଲା, ତାହେଲେ ତୁମେ ଜାଣିପାରିବ ପୁରା ଆକୁରେଟ୍ ଏଇଭଳି କ୍ୱେଶ୍ଚନ୍ ତୁମକୁ ଡାଇରେକ୍ଟ ପଚାରିଛି ସେ science and technology and defence ସେକ୍ଟରରୁ। ତେଣୁକରି OSS ଏଇଭଳି କ୍ୱେଶ୍ଚନ୍ ପଚାରୁଛି। ତେଣୁକରି ଆମେ ଏଇଭଳି କରେଣ୍ଟ ଆଫେୟାର ଆମେ ଆଲୋଚନା ତୁମ ସହିତ କରି ରଖୁଛୁ। India test firing of the nuclear capable Prithvi 2 and Agni 1 missile at the Chandipur range. Question ପଚାରିଦେବ, କେଉଁଠି ତୁମର ହେଇଛି? ଚାନ୍ଦିପୁର ଠାରେ, ବୁଝିହେଲା? ପୁରା ଏଥିରେ କେତେଟା କ୍ୱେଶ୍ଚନ୍ ରହୁଛି ଦେଖ। ଇଣ୍ଡିଆ ଟେଷ୍ଟ କରିଛି firing of the nuclear capable କିଏ କିଏ? ପୃଥିବୀ 2 ଆଉ ଅଗ୍ନି 1କୁ।
ଅଗ୍ନି 1 ମିସାଇଲକୁ କେଉଁଠି କରିଛି ନା ଚାନ୍ଦିପୁରରେ କରିଛି। Range validate key operational parameter and the boosted its detection capability developed by the dash। କିଏ କରିଛି? DRDO, Defence Research and Development Organisation। ବର୍ତ୍ତମାନ ଯଦି ଦେଖିବା ଆମେ, ଡିଆରଡିଓର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବ, ଡିଆରଡିଓର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି। ନେକ୍ସଟ ଦେଖିବା ଆମେ, India has successfully completed user trial of the extend range anti submarine rocket ISAR। Question ଆସିବ, ଇରାସରର ଫୁଲ୍ ଫର୍ମ କ'ଣ ହେଇଯିବ? Extend range anti submarine rocket, ବୁଝିହେଲା? Successfully indigenous naval weapons designated to which purpose? କ'ଣ ପାଇଁ ଆମର କରାହେଇଛି, କେଉଁ ପର୍ପୋଜରେ? Detect and destroy enemy submarine। କ'ଣ ପାଇଁ ଆମର ହେଇଛି ନା detect and destroy enemy submarine। Next question ଦେଖିବା ଆମେ। ଦେଖ, ଏଇଠି ଯଦି ଆମେ ଦେଖିବା ଏକ୍ସଟ୍ରା ଇନଫର୍ମେସନ୍, ମୁଁ ତୁମକୁ ଗ୍ରୀନ୍ କଲର୍ରେ ଆଭେଲେବୁଲ୍ କରିଦେଇଛି। Boosting Indians maritime defence and self reliance in the defence technology conduct from the INS Kavaratti between June 23ରୁ July 7, 2025 ଭିତରେ। DRDO and Indian Air Force successfully conducted flight test of the Astra Beyond Visual Range Air to Air Missile BV Ram। Question ଆସିବ, ଏଇ ଯେଉଁ ମିସାଇଲଟି ଅଛି ସେଟା କ'ଣ ତୁମର ନା ଏୟାର ଟୁ ଏୟାର। ଆମେ ଜାଣିଛନ୍ତି ଏୟାର ଟୁ ସର୍ଫେସ୍ ଅଛି, ସର୍ଫେସ୍ ଟୁ ଏୟାର ଅଛି। ସେଭଳିଆ ମିସାଇଲ ହେଉଛି ତୁମର air to air missile from a dash fighter jet of the Odisha coast। କେଉଁଠି ହେଇଛି ଆମର? ଓଡ଼ିଶା କୋଷ୍ଟରେ ହେଇଛି ଆମର। ସକ୍ସେସଫୁଲି ଟେଷ୍ଟ ହେଇଛି, କଣ୍ଡକ୍ଟେଡ୍ ଫ୍ଲାଇଟ୍ ଟେଷ୍ଟ। ତା ନାଁ ହେଉଛି ସୁ 30 MK, ବୁଝିହେଲା? ସୁ 30 MK। ଏ କ୍ୱେଶ୍ଚନ୍ ଡାଇରେକ୍ଟ ଏମିତି ଦେଖିବାକୁ ମିଳୁଛି OSSC। The missile equipped with an indigenous radio frequency seeker। ଏମିତି ଆମର ଯେଉଁ ରହିଛି, ଏଇ ଯେଉଁ ମିସାଇଲଟି ଆମର କ'ଣ ରହିଛି? Equipped with an indigenous radio frequency seeker। Who has become the first woman to be trained as a fighter pilot in the Indian Navy? ମନେ ରଖିବ, ସଠିକ ଆନ୍ସର ହେଇଯିବ ଆସ୍ଥା ପୁନିଆ। ଆସ୍ଥା ପୁନିଆ ହେଉଛନ୍ତି sub lieutenant of the Indian Navy। Next question ଦେଖିବା ଆମେ। Which country deliver the first batch of Apache AH? ଯେତେବେଳେ ବି ଆପାଚି ନାଁ ଆସୁଛି, ଆଖି ବୁଜିକି କରିବ USA। କ'ଣ ହେଇଯିବ? USA। Which country delivered the first batch of Apache H-64E? ମନେ ରଖିବ ନା, Apache H-64E। Question direct ନାଁ ପଚାରି ଦେଇପାରେ। Attack helicopters to the Indian Army କାହା କତିରୁ କିଣିଛନ୍ତି? United state. କେଉଁ କଣ୍ଟ୍ରିରୁ? ୟୁନାଇଟେଡ୍ ଷ୍ଟେଟ୍ କତିରୁ। ନେକ୍ସଟ ଦେଖିବା ଆମେ, Jamata। Jamata is a joint sea exercise between India and which country? ଯାହା ମାତା ମନେ ରଖିବ, ଇଏ ହେଉଛି ଜାପାନ ଆଉ ଆମର ମାତୃଭୂମି ଇଣ୍ଡିଆ। ଇଣ୍ଡିଆ ଆଉ ଜାପାନ ଭିତରେ ତୁମର ହେଇଛି ଜାମାତା ମିଲିଟାରୀ ଏକ୍ସରସାଇଜ। ନେକ୍ସଟ ଅଛି, what is the name of the indigenous stealth frigate Project 17A that has been delivered to the Indian Navy? କହିଯିବ ନା ଉଦୟଗିରି। କହିଯିବ ଉଦୟଗିରି। ଏ କ୍ୱେଶ୍ଚନ୍ ତୁମର ଏମିତି ହିଁ ଦେଖିବାକୁ ମିଳିବ। ତାହେଲେ ପ୍ରୋଜେକ୍ଟ ନାଁ କ'ଣ ରହିଛି? ଉଦୟଗିରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Question number, what is the name of the Indian Army operation launched for the Amarnath Yatra security in 2025? ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ ତୁମର। ଅମରନାଥ ଯାତ୍ରା ଯେଉଁ ଆମର ଥିଲେ କାଉରିଆ ବାଲା ଥିଲେ, କାଉରିଆ ଯେଉଁମାନେ ଯାଉଛନ୍ତି ବା ବୋଲବମ୍ ଯାଉଛନ୍ତି, ତାଙ୍କ ପାଇଁ ଇଣ୍ଡିଆନ୍ ଆର୍ମି ଦ୍ୱାରା ଏକ ଅପରେସନ୍ କରାଯାଇଛି ଅମରନାଥରେ, ବୁଝିଲା? ଅମରନାଥ ଯାତ୍ରା ପାଇଁ ତାର ନାଁ କ'ଣ ରହିଛି ନା ଅପରେସନ୍ ଶିବା। କ'ଣ ରହିଛି? ଅପରେସନ୍ ଶିବା। ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରୁ ଦେଖିବା କିଛି କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ୍ ରହୁଛି। ନିଜାର, ନାଇସର ବା ନିଜାର ଆମେ ଦେଖିଲେ, ଆମେ ରିସେଣ୍ଟ ନ୍ୟୁଜ୍ରେ ଥିଲା। ଲଞ୍ଚ କେବେ ହେଇଛି? ଜୁଲାଇ 30, 2025ରେ। କାହା ଦ୍ୱାରା ହେଇଛି ନା ଇସ୍ରୋ ଆଉ ନାସା ଦ୍ୱାରା। GSLV F-16 ହେଇଛି। କେଉଁଥିରେ ହେଇଛି? GSLV F-16। ପଚାରିଦିଅ question, is the first joint satellite between ISRO and which organization? ମନେ ରଖିବ ନାସା। ନାସାର ଫୁଲ୍ ଫର୍ମ କମେଣ୍ଟ ସେକ୍ସନ ଲେଖିକି ଜଣାଇପାରିବ। ଇସ୍ରୋ ହେଉଛି Indian Space Research and Organisation, ଯେଉଁଟା ହେଡ଼କ୍ୱାର୍ଟର ରହିଛି ତୁମର ବେଙ୍ଗାଲୁରୁ ଠାରେ। 1969ରେ ତୁମର establish। Which state has introduced the State Mosquito Surveillance System, SMOSS, to fight mosquito borne disease?
Like dengue and malaria? ମନେ ରଖିବ ଆନ୍ଧ୍ରପ୍ରଦେଶ। କ'ଣ ହେଇଯିବ? ଆନ୍ଧ୍ରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। A new species Garcinia kusumi has been discovered in Baksa district of which state by botanical Jatindra Sharma? Jatindra Sharma ନାମକ ଜଣେ ବୋଟାନିଷ୍ଟ ଏକ ନୂଆ ସ୍ପେସିସ୍ ଆବିଷ୍କାର କରିଛନ୍ତି, ଯାହାର ନାଁ ରଖିଛନ୍ତି ଗର୍ସିନା କୁସୁମୀ। ଗର୍ସିନା କୁସୁମୀ କାହିଁ ରଖିଛନ୍ତି? କୁସୁମୀ ହେଉଛି ତାଙ୍କ ମଦର ନେମ୍ସ। ତାଙ୍କ ମଦର ଯେହେତୁ ମରିଯାଇଛନ୍ତି, ତାଙ୍କ ନାଁ ଅନୁସାରେ ସେ ରଖିଛନ୍ତି ଗାର୍ସିନିଆ କୁସୁମୀ। ଏଇ ଯେଉଁ ସ୍ପେସିସଟି ନୂଆ ଆସିଛି, କେଉଁଠି ଦେଖିବାକୁ ମିଳିଛି? ଆସାମ ଷ୍ଟେଟ୍ର ବକ୍ସା ଡିଷ୍ଟ୍ରିକ୍ଟରେ। ISRO will launch NVS 03, NVS 04 and NVS 05 by 2026 to strengthen NAVIC, India's regional navigation system. NAVIC with seven satellites, three geostationary and three inclined, provides civilian and strategic services with high accuracy. ତାକୁ ମନେ ରଖିବ। ନେକ୍ସଟ ଦେଖିବା ଆମେ, Nvidia has become the world most valuable company, reaching a market capitalization of $3.92 trillion. Nvidia dominance in dash. Nvidia ଯେଉଁ କମ୍ପାନୀ, ଏ କ୍ୱେଶ୍ଚନ୍ OSSC ଥରେ ପଚାରିଥିଲା। ନିଭିଡିଆ ଏକ ଡ୍ୟାସ୍ କମ୍ପାନୀ। ମନେ ରଖିବ, AI cheap technology ତିଆରି କରୁଛି। ବୁଝିହେଉଛି? AI cheap technology ତିଆରି କରୁଛି। ପଚାରିଥିଲା OSSC, ପୁଣି ଥରେ ପଚାରିପାରେ। Dash is offering free Gemini AI Pro access to eligible Indian students. କିଏ କରିଛି? ଡ୍ୟାସ୍ is offering କିଏ କରିଛି? Google is offering. Google is offering free Gemini AI Pro access to eligible Indian students. Next question ଦେଖିବା ଆମେ। କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ରେ ଦେଖିବାକୁ ମିଳିଛି। ନ୍ୟୁଜ୍ରେ ଦେଖିବାକୁ ମିଳିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯିବ ଆମର। Which two countries join the New Development Bank NDB ahead of the 17 BRICS Summit? Question ଆସିବ, 17 ବ୍ରିକ୍ସ ସମିଟ୍ ତୁମର କେଉଁଠାରେ ହେଉଛି? 17 ବ୍ରିକ୍ସ ସମିଟ୍, ଏ ମଧ୍ୟ କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ। କୋଉ ନୂଆ କଣ୍ଟ୍ରି ଦୁଇଟା ହେଇଛନ୍ତି, ମନେ ରଖିବ। କଲମ୍ବିଆ ଆଉ ଉଜବେକିସ୍ତାନ। କଲମ୍ବିଆ ଆଉ ଉଜବେକିସ୍ତାନ ଦୁଇଟା କଣ୍ଟ୍ରି ଯିଏକି ଟୋଟାଲ ନୂଆ ମେମ୍ବର ହେଇଛନ୍ତି। ଟୋଟାଲ ମେମ୍ବର ହେଉଛନ୍ତି 11 ଜଣ। ଯଦି ଆମେ ଦେଖିବା, ଆମର 17 ବ୍ରିକ୍ସ ସମିଟ୍ କୋଉଠି ହେବ? ମନେ ରଖିବ, ବ୍ରାଜିଲରେ ହେବ। କୋଉଠି ହେବ? ବ୍ରାଜିଲରେ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ। 17th ବା 17ତମ ବ୍ରିକ୍ସ ସମିଟ୍ ତୁମର ବ୍ରାଜିଲର ରିଓ ଡି ଜେନେରିଓ। କୋଉଠି ହେଉଛି? Rio de Janeiro. Rio de Janeiro ସିଟିରେ, ବ୍ରାଜିଲ ଠାରେ ତୁମର 17ତମ ବ୍ରିକ୍ସ ସମିଟ୍ ଦେଖିବାକୁ ମିଳିବ। ନୂଆ କଣ୍ଟ୍ରି ହେଉଛନ୍ତି Colombia, Uzbekistan. India first digital nomad village has been open in which state? Sikkim. Which is India's first ISO certified police station? Athunakal police station. Athunakal police station କୋଉଠି ଅବସ୍ଥିତ? କେରଳରେ ଅବସ୍ଥିତ। କୋଉଠି? କେରଳରେ। ନେକ୍ସଟ ଦେଖିବା ଆମେ, India first aquatech park was recently established in which state? Aquatech park. Aquatech park ପ୍ରଥମ ଥର ପାଇଁ ଆମର ହେଇଛି ଇଷ୍ଟାବ୍ଲାଇଜ। କୋଉଠି ହେଇଛି ନା ଆସାମ ଷ୍ଟେଟରେ। କୋଉଠି ହେଇଛି? ଆସାମ ଷ୍ଟେଟରେ। ଇଏ ରହିବ ତୁମର ଇମ୍ପୋର୍ଟାଣ୍ଟ। ଯେଉଁମାନେ ପାର୍ଟ 1 ଦେଖିନା, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହଉ, ଇମ୍ପୋର୍ଟାଣ୍ଟ ଓବିଚୁଆରୀ ହଉ, ଏଗୁଡ଼ିକୁ ତୁମେମାନେ ଦେଖିପାରିବ ଯାଇକି ଫାର୍ଷ୍ଟ ପାର୍ଟରେ। ଫାର୍ଷ୍ଟ ପାର୍ଟରେ ମୁଁ ଏଗୁଡ଼ା ସବୁ ପ୍ରୋଭାଇଡ଼ କରିଦେଇଛି ତୁମମାନଙ୍କୁ, ଯେଉଁଟାକି exam oriented, OSSC, OSSSC, Odisha Police ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। India became the dash largest biofuel user in the world in 2024. 2024ରେ ଭାରତ 4 ନମ୍ବର ସ୍ଥାନ ଗ୍ରହଣ କରିଛି, ଯେଉଁଟାକି ଲାର୍ଜେଷ୍ଟ ବାୟୋଫୁଏଲ୍ ୟୁଜର ପାଇଁ। The Gavri Dance Drama festival recently in news. କି ଫେଷ୍ଟିଭାଲ? ଗାଭ୍ରି ଡ୍ୟାନ୍ସ। କୋଉ dance? Gavri dance drama. Gavri dance drama festival recently ନ୍ୟୁଜ୍ରେ ଦେଖିବାକୁ ମିଳିଥିଲା। Is celebrated by which tribe? ମନେ ରଖିବ, Bhil tribe. A massive 8.7 magnitude earthquake struck in July which country? ଦେଖ, ଏଇଭଳିଆ କ୍ୱେଶ୍ଚନ୍ ପଚାରେ। ଲ୍ୟାଣ୍ଡସ୍ଲାଇଡ୍ କୋଉଠି ହେଇଛି କି ତମର ଆର୍ଥକ୍ୱେକ୍ କୋଉଠି ହେଇଛି, ଏ କ୍ୱେଶ୍ଚନ୍ ପଚାରିଦବ। ମନେକର 8.7 ମାଗ୍ନିଚ୍ୟୁଡ୍ର କେତେ ହେଇଛି, ନମ୍ବର ବି ପଚାରିଦବ। 8.7 magnitude earthquake. Earthquake ଆମେ କୋଉଥିରେ ମାପୁଛନ୍ତି? ରିକ୍ଟର ସ୍କେଲରେ ମାଗୁଛନ୍ତି, ସେସ୍ମୋଗ୍ରାଫରେ। Struck in July which country? ମନେକର ରଷିଆରେ ତୁମର 8.7ର ମାଗ୍ନିଚ୍ୟୁଡ୍ର ଆର୍ଥକ୍ୱେକ୍ ଦେଖିବାକୁ ମିଳିଥିଲା।
India's first Hindi medium MBBS college to open in which state? ଭାରତରେ ପ୍ରଥମ ଥର ପାଇଁ ହିନ୍ଦୀ ମିଡିୟମର MBBS college open ହେଇଛି କୋଉଠି? ମଧ୍ୟପ୍ରଦେଶରେ। Recently, India and which country signed the Comprehensive Economics and Trade Agreement, CETA? Question ଆସିବ, ସେଟା କାହା କାହା ଭିତରେ ହେଇଛି? ସେଟା ମନେ ରଖିବେ, bilateral free trade agreement, India and UK, India and UK ଭିତରେ। ୟୁକେର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। କମେଣ୍ଟ ସେକ୍ସନ ଲେଖିକି ଜଣାଇବ ମୋତେ। Yulia Svyrydenko became Prime Minister of which country? Very very important. ପରୀକ୍ଷାରେ ପଡ଼ିଥିବ, ଯିବ ଲେଖିବ। ମୁଁ ତୁମକୁ ଲେଖିଦେଉଛି, ଏ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଥିବ, ଯିବ ଲେଖିବ। ମନେ ରଖିବ ୟୁକ୍ରେନ୍। କାହିଁକି ନା ୟୁକ୍ରେନ୍ କରେଣ୍ଟ ନ୍ୟୁଜ୍ରେ ସବୁବେଳେ ଦେଖିବାକୁ ମିଳୁଛି। ରଷିଆ ୟୁକ୍ରେନ୍ ଯୁଦ୍ଧ ହେଉଛି ନା ନାହିଁ? ତେଣୁକରି ୟୁଲିଆ ବା ଜୁଲିଆ ସ୍ଭାରିଡିଙ୍କୋ, ଯିଏକି ବର୍ତ୍ତମାନ ନ୍ୟୁ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ୟୁକ୍ରେନ୍ର ପ୍ରାଇମ୍ ମିନିଷ୍ଟର, ମନେ ରଖିବ। Which marathon runner legend passed away at the age of 114 after being hit by a car? ଗୋଟେ କାର ଦୁର୍ଘଟଣାରେ 114 ବର୍ଷର ଜଣେ ଲିଜେଣ୍ଡ ମାରାଥନ ରନରଙ୍କର ଦେହାନ୍ତ ଘଟିଛି। ସେ ହେଉଛନ୍ତି କିଏ ନା ଫୌଜା ସିଂ। କିଏ ହେଉଛନ୍ତି? ଫୌଜା ସିଂ। Which country launched the world first traditional knowledge digital library? ପ୍ରଥମ ଥର ପାଇଁ କେଉଁ କଣ୍ଟ୍ରି ପୃଥିବୀରେ ଟ୍ରାଡିସନାଲ ନଲେଜ ଡିଜିଟାଲ ଲାଇବ୍ରେରୀ ତିଆରି କରିଛି? ସେ ହେଉଛି ଆମରି ଦେଶ ଭାରତ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। What state government ବା ଆମେ କହିପାରିବା, which state government has declared Ganesh Mahotsav as a state festival? ନିଜ ରାଜ୍ୟର ରାଜ୍ୟ ମହୋତ୍ସବ ହିସାବରେ କେଉଁ ପର୍ବକୁ ଗ୍ରହଣ କରିଛି? ମହାରାଷ୍ଟ୍ର। ମହାରାଷ୍ଟ୍ର ହେଉଛି ଗଣେଶ ମହୋତ୍ସବକୁ ଗ୍ରହଣ କରିଛି ତା ନିଜ ରାଜ୍ୟର ଷ୍ଟେଟ୍ ଫେଷ୍ଟିଭାଲ ହିସାବରେ। ହ୍ୱେୟାର ହାଜ୍ ଗଣେଶ ମହୋତ୍ସବ କିଏ ଆରମ୍ଭ କରିଥିଲେ? ମନେ ରଖିବ ବାଲ ଗଙ୍ଗାଧର ତିଲକ, 1893 ପାଖାପାଖି ହେବ, 1893 ପାଖାପାଖି ହେବ। Where has the new, particular year ମନେ ପଡ଼ୁନି, କିନ୍ତୁ ବାଲ ଗଙ୍ଗାଧର ତିଲକ ଆରମ୍ଭ କରିଥିଲେ। Where has the new tree species Garcinia cusumii been discover? ଏବେ ବର୍ତ୍ତମାନ କହିକି ଯାଇଥିଲି, କଣ ହେଇଯିବ? ଆସାମ। Which company became the first to reach 4 trillion value? ଏବେ କହିକି ଯାଇଥିଲି, Nvidia. Who launched the US politician party called the America Party? Very very important ରହିବ ଏଥର ତୁମର ପାଇଁ ଇମ୍ପୋର୍ଟାଣ୍ଟ। କିଏ ଲଞ୍ଚ କରିଛନ୍ତି? ଇଲନ ମସ୍କ ଗୋଟେ ନୂଆ ପଲିଟିକାଲ ପାର୍ଟି ଲଞ୍ଚ କରିଛନ୍ତି, ତା ନାଁ ହେଉଛି US political party called the American Party. ବୁଝିଗଲା? Which university will be renamed Manmohan Singh? କେଉଁ ୟୁନିଭର୍ସିଟି ମନମୋହନ ସିଂଙ୍କ ନାମାନୁସାରେ ରିନେମ୍ କରାଯାଇଛି? ବେଙ୍ଗାଲୁରୁ city university, Bengaluru city university. ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯଦି ତୁମକୁ ପସନ୍ଦ ଆସିଛି ଭିଡ଼ିଓ, ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ରଖିବ। ଆଉ ଯେଉଁମାନେ OSSC Excise SI, Traffic SI ପାଇଁ ପ୍ରାକ୍ଟିସ୍ ସେଟ୍ ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କରିପାରିବ 7504593110ରେ। ଏହା ସହିତ ଯେଉଁମାନେ କରେଣ୍ଟ ଆଫେୟାର ପାଇନାହ, ମୋତେ କଣ୍ଟାକ୍ଟ କରିପାରିବ ମଧ୍ୟ ଏଇ ନମ୍ବରରେ। 8ରୁ 12 ଭିତରେ ତୁମର ଏକ୍ଜାମ୍ ହେବ। ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିଦିଅ। Jennifer Geerlings Simons became first woman president of which country? ମନେ ରଖିବ ସୁରିନେମ୍। କଣ ହେଇଯିବ? ସୁରିନେମ୍। Who became the India first woman navy fighter pilot? ମନେ ରଖିବ ଆସ୍ଥା ପୁନିଆ। ଏହା ସହିତ ଦେଖ, ଏକ୍ସାଇଜ SI ପାଇଁ ପୂର୍ବ ବର୍ଷ କ୍ୱେଶ୍ଚନ୍ ବେସ୍ରେ କେମିତି କରେଣ୍ଟ ଆଫେୟାର ଆମେ ତିଆରି କରିଛୁ, ଏଇଠି ତୁମର ଦେଖେଇ ଦେଇଛି। ଦେଖ, ଏଇଠି କରେଣ୍ଟ ଆଫେୟାର ମଧ୍ୟ ଦିଆଯାଇଛି। ଦେଖ, ଏଇଠି କିଛି ଏକ୍ସପେକ୍ଟେଡ୍ କରେଣ୍ଟ ଆଫେୟାର କେବଳ OSSC excise ପାଇଁ, OSSC excise SI ପାଇଁ କିଛି ଏକ୍ସପେକ୍ଟେଡ୍ କରେଣ୍ଟ ଆଫେୟାର ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ କରାଯାଇଛି। ଯେଉଁମାନେ ଚାହୁଁଛ, ସେମାନେ ମଧ୍ୟ କଣ୍ଟାକ୍ଟ କରିପାରିବ 7504593110ରେ। ପୁରା ଦେଖ, ଏଇଭଳି କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିଥିଲା ପୂର୍ବ ବର୍ଷ ଏକ୍ଜାମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନେ ପାର୍ଟ 1 ଦେଖିନା, ପାର୍ଟ 1 ପ୍ଲେ ଲିଷ୍ଟରେ ଲିଙ୍କ ଅଛି, ପ୍ଲେ ଲିଷ୍ଟ ଆଉ ଡେସ୍କ୍ରିପସନରେ ଯାଇକି ଦେଖିପାରିବ।